ସରିଲା। 7 ନମ୍ବର କ୍ୱେଶ୍ଚନ। 7 ନମ୍ବର କ'ଣ କହିଛି? ଗୋଟିଏ ବୃତ୍ତର ପରିଧିର ଅନ୍ତର, ଗୋଟିଏ ବୃତ୍ତର ପରିଧି, ଦୁଇଟି ବୃତ୍ତର ପରିଧିର ଅନ୍ତର, ଦୁଇଟି ବୃତ୍ତ ଯେ ଏଇଟା ଗୋଟେ ବୃତ୍ତ ଆଉ ଗୋଟେ ଏଇଠି ଗୋଟେ ବୃତ୍ତ, ଏ ଦୁଇଟା ପରିଧିର ଅନ୍ତର, ଏହାର ଯଦି ଆର୍ ହେଲା, ଏହାର ବ୍ୟାସାର୍ଦ୍ଧ କ'ଣ? ସ୍ମଲ୍ ଆର୍ ହବ। ଯେ ଲେଖିବ 2 pi capital R minus 2 pi small r। ଦୁଇଟି ବୃତ୍ତର ପରିଧିର ଅନ୍ତର ବା ବିୟୋଗଫଳ କେତେ ଆସିବ ନା 44। ଦେନ୍ ନେବା କ'ଣ ନା 2 ପାଇ କମନ୍ ରଖିଦେନେ capital R minus small r equal to ହେଲା 44। ଦେନ୍ 2 ଇଣ୍ଟୁ ପାଇର ଭ୍ୟାଲୁ ହେଲା 22 ବାଇ 7 into capital R minus small r equal to କେତେ ହେଉଛି ନା 44। ଦେନ୍ ଆସିଯିବ capital R minus small r equal to ହେଲା 44 ଇଣ୍ଟୁ 7 ବାଇ 44। ଏଟା କାଟିଦେନେ କେତେ ହେଉଛି? 7। ଦେନ୍ ହେଲା capital R minus small r equal to 7। ସମୀକରଣ ଆଇ ବାହାରିଗଲା। ବୁଝିହେଲା ସମୀକରଣ ଆଇ? ଏବେ କ'ଣ କହିଛି ନା ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଯେ capital R plus small r equal to ହେଲା କେତେ ନା 77, ସମୀକରଣ 2 ଆଇ। ଏବେ କ'ଣ କରିବ ନା ସମୀକରଣ ଆଇ ଏବଂ 2 ଆଇ କି ଯୋଗ କରିଦେବା। ସମୀକରଣ I O 2 I କୁ ଯୋଗ କଲେ ଦେଖ, capital R minus small r plus capital R plus small r equal to କେତେ ଆସିବ? କେତେ ଆସିବ ରେ ନା 7 ପ୍ଲସ୍ 77 ନା 77 ସମାନ କେତେ ଆସିଯିବ? ଦେନ୍ ଆସିବ କେତେ ନା minus R minus plus r କାଟିଗଲା, 2 capital R equal to କେତେ ଆସିଯିବ ନା 7 ଦୁନ 7 7 14, 84। ଏଟା କାଟିଦେଲେ କେତେ ଆସୁଛି? 4 ଦୁନେ 8, 2 ଦୁନେ 4। ଦେନ୍ ହେଲା କ୍ୟାପିଟାଲ ଆର୍ ଇକ୍ୱାଲ ଟୁ ହେଲା 42। ଆଚ୍ଛା, କ୍ୟାପିଟାଲ ଆର୍ ହେଲା 42, ତାହେଲେ ସ୍ମଲ୍ ଆର୍ ହେଲେ ଆସିବ କେତେ? ସ୍ମଲ୍ ଆର୍ ଆସିବ କେତେ ନା 77 ମାଇନସ୍ 42 ସମାନ ହେଲା 5, 7ରୁ 4 ଗଲେ 3, 35। ଏବେ ଦୁଇଟା ବୃତ୍ତର ପରିଧି ଦ୍ୱୟ ମାଗିছে। ପରିଧି ଦ୍ୱୟ କେତେ ଆସିବ ରେ ପିଲାମାନେ? ପରିଧି ଦ୍ୱୟ ଯେ 2 ପାଇ କ୍ୟାପିଟାଲ ଆର୍ ଭ୍ୟାଲୁ କେତେ ନା 2 ଇଣ୍ଟୁ ପାଇର ଭ୍ୟାଲୁ ହେଲା 22 ବାଇ 7 ଇଣ୍ଟୁ ଆର୍ ର ଭ୍ୟାଲୁ ହେଲା କେତେ ନା 42। 6 ସତା 42 ସମାନ କେତେ ହେବ? 22 6 132, 132 ଦୁନେ 264, 264 ହଁ ମିଟର। ଆଉ ଗୋଟେ ହେଉଛି 2 pi small r, 2 into ପାଇର ଭ୍ୟାଲୁ ହେଲା 22 ବାଇ 7 ଇଣ୍ଟୁ ଆର୍ ର ଭ୍ୟାଲୁ ହେଲା କେତେ ନା 35। 7 ପଞ୍ଚା 35, ତାହେଲେ 5 ଦୁନେ 10 ମାନେ 220 ମିଟର, 220 ମିଟର। ତମ କାଲକୁଲେସନ ହେଲା କ'ଣ ନା ସ୍ପିଡ ହେବା ଦରକାର। କାଲକୁଲେସନ ଯେତେ ସ୍ପିଡ କରିବ, ଅଙ୍କ ତମେ ସ୍ପିଡ କରିପାରିବ, ନହେଲେ କରିପାରିବ ନାହିଁ। କାଲକୁଲେସନ।